ପାନପତ୍ର ଇଏ ହେଉଛି ଏକ ପବିତ୍ର ପତ୍ର, କାରଣ ଭଗବାନଙ୍କୁ ବି ଅର୍ପଣ କରାଯାଏ। ଆମେ ପାନପତ୍ର ଶୁଣିଲେ ଗୋଟେ ଖୁସି ଆସିଯାଏ, ଆରେ ଖାଇବାକୁ ପଡ଼ିବ, ଖାଇଲେ ଭଲ ଲାଗିବ। ଯେଉଁମାନେ ମିଠା ପାନ ଖାଆନ୍ତି, ଆମ ରଜରେ ସବୁ ପାନ ଦିଆହୁଏ, କାହିଁକିନା ପାନ ସହିତ ପାନର ସିମ୍ବଲ ହେଉଛି ଗୋଟେ ଲଭ୍ ସାଇନ୍ ଭଳିଆ ହେଇଥାଏ। ଏଥିରେ ହାର୍ଟ ଭଳିଆ ଥାଏ, ହୃଦୟର ମିଳନ ହୁଏ, ବନ୍ଧୁତା ଆସେ, ସ୍ନେହ ସୌହାର୍ଦ୍ଦ ଥାଏ ପାନରେ। ଆଗେ ଅତିଥିକୁ ସତ୍କାର କରାଯାଉଥିଲା ପାନରେ, ଯେଉଁ କାହା ଘରକୁ ଗଲେ ପାନ ଟିକେ ଦିଏ ଦେଉଥିଲେ। ଏଥିରେ ବହୁତ ସ୍ନେହ ମମତା ଭରିଥାଏ ଆଉ ଦିଆହୁଏ। ଏଇଟା ଗୋଟେ ଖୁସି ସୌହାର୍ଦ୍ଦ୍ୟର ସମ୍ମାନଜନକ ବି ଏଇଟା ଉପହାର। ଆଉ ଏଇ ଉପହାରର ବହୁତ ମୂଲ୍ୟ ବି ଅଛି, କାରଣ ପାନ କେବଳ ମଣିଷକୁ ଦିଆ ହୁଏ ନା, ଦେବତାଙ୍କୁ ମଧ୍ୟ ଦିଆହୁଏ, ଦେବତା ପ୍ରୀତ ପାଇଁକି। ଯେମିତି ମନୁଷ୍ୟକୁ ଭଲ ପାଇବା ଖୁସି ପାଇଁକି ଦିଆହୁଏ, ଦେବତାଙ୍କୁ ବି ଖୁସି ଭଲ ପାଇବା ବା ଭକ୍ତି ବା ପ୍ରୀତ କରିବା ପାଇଁକି ପାନ ବି ଅର୍ପଣ କରାଯାଏ। ପାନର ମାଳା ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ଆପଣ ଯଦି ହନୁମାନ ଭଗବାନଙ୍କୁ ସବୁ ଅର୍ପଣ କରାଯାଏ, ତା ଦେହରେ ଆପଣ ଗଙ୍ଗା ଜଳରେ ଧୋଇ ଦେଇକି ଶ୍ରୀରାମ ଲେଖିକି ପାନର ମାଳା ଯଦି ହନୁମାନ ଭଗବାନଙ୍କୁ ଅର୍ପଣ କରିବେ, ଆପଣଙ୍କୁ ବହୁତ ଭଗବାନ ହନୁମାନଙ୍କର କୃପା ପ୍ରାପ୍ତି ହୁଏ, ମନସ୍କାମନା ବି ପୂର୍ଣ୍ଣ ହୋଇଥାଏ। ଆପଣ ପାନରେ ଗୁଡ଼ ଭଲ କରି ଲଗେଇଦେବେ, ଘିଅ ଭଲ କରି ଲଗେଇଦେବେ, ହନୁମାନ ଭଗବାନଙ୍କର ହୋମ ଯଦି କରିବେ, ପାନ କି ହୋମରେ ବି ଅର୍ପଣ କରାଯାଏ, ଘିଅରେ ଡୁବା ହେଇକି ପାନରେ ଆପଣ ଅର୍ପଣ କରାଯାଏ। ବୁଧଙ୍କର ପ୍ରତିକାର ପାଇଁକି ପାନ ହେଉଛି ବୁଧଙ୍କର କୁହାଯାଏ, ବୁଧ ଗ୍ରହଙ୍କର ଏ ହେଉଛି ପତ୍ର ବା ବୁଧ ଗ୍ରହ ସମ୍ବନ୍ଧିତ ଏ ହେଉଛି ଦ୍ରବ୍ୟ। ତେଣୁ ବୁଧ ଗ୍ରହ ହେଉଛନ୍ତି ବିଷ୍ଣୁ ଭଗବାନ। ତେଣୁ ବିଷ୍ଣୁ ଭଗବାନଙ୍କୁ ପାନ ମଧ୍ୟ ଅର୍ପଣ କରାଯାଏ। ଯେକୌଣସି ହୋମରେ ପାନ ଯଦି ଅର୍ପଣ କରା ନଯାଇଛି, ପାନ ଯଦି ପୂଜାରେ ନ ଲାଗିଛି, ପାନ ଉପରେ ଗୁଆ ଥୁଆ ହୁଏ, ପାନକୁ ଭଗବାନଙ୍କୁ ଅର୍ପଣ କରାଯାଏ, ପାନରେ ହୋମ କରାଯାଏ, ଏସବୁ ଶୁଭ କାର୍ଯ୍ୟରେ ଲାଗିଥାଏ। ପାନ ଯେତେବେଳେ ମଙ୍ଗୁଳା କରାଯାଏ, କନ୍ୟାମାନଙ୍କୁ ପାନର ଗୋଟେ ତାଙ୍କ ଶରୀରକୁ ଛୁଆଁଯାଏ, ବୁଲା ବି ଯାଏ, ଇଏ ହେଉଛି ବହୁତ ପବିତ୍ର। ପାନ ସବୁ ଯେଉଁମାନଙ୍କର ଲଗେଇନ୍ତି, କିଛି ଲୋକଙ୍କୁ ସହେ ନାହିଁ କୁହନ୍ତି, ଯେଉଁମାନଙ୍କୁ ସହେ ବହୁତ ଉନ୍ନତି ହୁଏ। ପାନ ସମସ୍ତେ ଲଗେଇ ପାରିବେ ନାହିଁ। ପାନ ଲଗେଇଲା ପରେ ଲୋକଙ୍କର କିଛି ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଯାଏ। ପାନ ହେଉଛି ଯେଉଁମାନଙ୍କର ଜ୍ୟେଷ୍ଠା ବିଛା, ଅଶ୍ଳେଷା ନକ୍ଷତ୍ର ଅଛି, ରେବତୀ ମୀନ ଅଛି, ଆପଣ କେୟାରଫୁଲ୍ ରହିବେ। ପାନ ଲଗେଇଲେ ଆପଣଙ୍କ ପାଇଁକି ଅତି ଖରାପ ହେବ, ନହେଲେ ଅତି ଭଲ ବି ହେବ। ତେଣୁ ଆପଣ ଦେଖିକି ପାନ ଗଛ ଲଗେଇବେ। ପାନ ଲଗେଇଲେ ଯଦି ବଢ଼ିଲା ସୁନ୍ଦର ଭାବରେ, ଯେଉଁମାନେ ପାନର ଚାଷ କରୁଛନ୍ତି ବହୁତ ଶୁଭ ହେଇଥାଏ ସେମାନଙ୍କ ଘରରେ। ଯେଉଁମାନଙ୍କର ସବୁବେଳେ ନଷ୍ଟ ହେଇଯାଉଛି, ବଢ଼ୁନି, ଉଧଉନି, ଜାଣିବେ ଯେ କିଛି ଆଗକୁ ଅସୁବିଧା ଅଛି, ଆପଣ ତାକୁ ଛାଡ଼ି ଦେବା ବି ଭଲ। କିନ୍ତୁ ପାନ ହେଉଛି ଯଦି ନେଗେଟିଭ୍ କଥା ମାଇଣ୍ଡକୁ ଆସୁଛି ସବୁବେଳେ, ଗୋଟେ ପାନରେ ଘିଅ ଟିକେ ଲଗେଇ ଦେଇକି ନିଆଁରେ ସେକିକି ଖାଲି ଚୋବେଇକି ଖାଇବେ। କିଛି ଦିନ ପରେ ସାତ୍ତ୍ୱିକ ଭାବ ଆସିଯିବ, ନେଗେଟିଭ୍ କଥା ଦୂର ହେଇଯିବ। ପ୍ରତିଦିନ ଯଦି ପାନଟିଏ ଚୋବେଇକି ଖାଇବେ, ହଜମ ଶକ୍ତି ବି ଷ୍ଟ୍ରଙ୍ଗ ହେଇଯିବ, ବହୁତ ହଜମ ବି ହେଇଯିବ। ପାଟିର ଦୁର୍ଗନ୍ଧ ହେଉଥିଲେ ପାନ ବି ଖାଇବେ। କିନ୍ତୁ ପାନରେ ସବୁ ବହୁତ କଡ଼ା ଜିନିଷ ଦେଇକି ଯେତେବେଳେ ଖାଉଛନ୍ତି, ସେତେବେଳେ ଗୋଟେ ରୋଗ, ପାଟିର ଘା ହୁଏ, ରୋଗ ହୁଏ। ସବୁ ଜିନିଷର ୟୁଜ୍ ମିସୟୁଜ୍ ଅଛି। ମିସୟୁଜ୍ କଲେ ନିଶ୍ଚିନ୍ତ ଆପଣଙ୍କୁ ସେଇ ରେଜଲ୍ଟ ମିଳିବ, ୟୁଜ୍ କଲେ ବହୁତ ଶୁଭ ମିଳିବ। ପାନ ବହୁତ ଶୁଭ। ପାନର ସ୍ୱପ୍ନ ଦେଖିଲେ ଶୁଭ ହେଇଥାଏ। ପାନ ଦେଖିକି ଯଦି କେଉଁ ଜାଗାକୁ ଯାଉଛନ୍ତି, ଦେଖିବେ ଆପଣଙ୍କର କାମ ବି ଭଲରେ ହେଇଯିବ। ରିଲେସନକୁ ଦୃଢ଼ କରିବାକୁ ଚାହୁଁଛନ୍ତି ଯଦି, ରିଲେସନର ଆପଣ ପାନ ତାଙ୍କୁ ଉପହାର ଦିଅନ୍ତୁ। ପାନ ସୁନ୍ଦର ଭାବରେ ବନେଇକି ଦେଇପାରିବେ। ପାନ ଉପରେ ଗୁଜୁରାତି ରଖିକି, ଲବଙ୍ଗ ରଖିକି ଆପଣ ଓଁ ନମୋ ଭଗବତେ ବାସୁଦେବାୟ ନମଃ 108 ଥର ଜପ କରିକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ। ବୁଧବାର ଦିନ କିମ୍ବା ଏକାଦଶୀ ଦିନ 9ଟି କିମ୍ବା 108ଟି, ଅତି କମରେ ଗୋଟେ ମଧ୍ୟ ଅର୍ପଣ କରିବେ। ପୂଜା ସରିଲା ପରେ ସେଇ ପାନକୁ ଚୋବେଇକି ଖାଇଦେବେ। ଆପଣଙ୍କର ମାଇଣ୍ଡର ସେଟ୍ ମାଇଣ୍ଡ ବହୁତ ଚେଞ୍ଜ ହେଇଯିବ। ଯେଉଁ ପିଲାମାନେ, ଷ୍ଟୁଡେଣ୍ଟ ମାନେ ପାଠ ପଢ଼ାରେ ଆଗ୍ରହ ବି ଆସୁନି, ତାଙ୍କୁ ବି ଏମିତି କରିକି ଦିଅନ୍ତୁ, ଦେଖିବେ ପାନ କିଛି ଦିନ ଚୋବେଇକି ସେମାନେ ଖାଆନ୍ତୁ, ବିକଶିତ ହେବ ବୁଦ୍ଧି। ଆଉ ସେମାନେ ମୁଣ୍ଡ ଚଗଲା ହେଉଛନ୍ତି, କଥା ଶୁଣୁନାହାନ୍ତି, ସେମାନେ ମୁଣ୍ଡ ବୁଦ୍ଧି ଟିକେ ଶାନ୍ତ ହେବ। ତେଣୁ ପାନ ହେଉଛି ଯେମିତି ପବିତ୍ର ପତ୍ର, ପବିତ୍ର ଗଛ ମଧ୍ୟ ଅଛି। ପାନ ଆପଣ ଦାନ ବି କରିପାରିବେ, ଯାହାଦ୍ୱାରା କି ବି ବୁଧଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ।